ଦେଶମାତୃକାର ସେବା ପାଇଁ ଭାରତୀୟ ନୌସେନାରେ ଯୋଗ ଦେଇଥିବା ଜଣେ ଯବାନ ଆଜି ଶହୀଦ ହୋଇଯାଇଛନ୍ତି। ଦେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଯବାନ ନିଜର ପ୍ରାଣକୁ ପଛରେ ପକାଇ ଦେଶ ପାଇଁ ଆଜି ଶହୀଦ ପାଲଟି ଯାଇଛନ୍ତି। ଆଉ ସେ ନିଜକୁ ନିଜର ପରିବାରକୁ ପଛରେ ପକାଇ ପାଲଟି ଯାଇଛନ୍ତି ଅଫେରା ପଥର ପଥିକ। ମାର ଆଖିରୁ ଶୁଖୁନାହିଁ ଲୁହ। ଯେଉଁ ପୁଅ ଦିନେ ମା ବାପାଙ୍କୁ କାନ୍ଧରେ ନେଇଥାନ୍ତା, ମୁହଁରେ ନିଆଁ ଦେଇଥାନ୍ତା, ଆଉ ବୁଢ଼ା ଦିନେ ବାପା ମାଙ୍କ ପାଇଁ ଆଶାବାଡ଼ି ହୋଇଥାନ୍ତା, ହେଲେ ଆଜି ସମସ୍ତଙ୍କୁ ପର କରି ଶୋଇଯାଇଛି ଚିରନିଦ୍ରାରେ। ଆଠଗଡ଼ ତିଗିରିଆ ଥାନା ଅଚଳକୋଟ ଗ୍ରାମର ଶ୍ରୀନିବାସ ବେହେରାଙ୍କ ପୁଅ ଜନସନ ବେହେରା ଭାରତୀୟ ନୌସେନାରେ କାର୍ଯ୍ୟରତ ଥିବାବେଳେ ଏକ ଦୁର୍ଘଟଣାରେ ସେ ଶହୀଦ ହୋଇଯାଇଛନ୍ତି। ଏଭଳି ଦୁଃଖଦ ଖବର ପହଞ୍ଚିବା କ୍ଷଣି ସ୍ତବ୍ଧ ହୋଇଯାଇଥିଲା ସମ୍ପୂର୍ଣ୍ଣ ଆଠଗଡ଼ ଅଞ୍ଚଳ। ଆଜି ଜନସନଙ୍କ ମୃତଦେହ ଜନ୍ମମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶହୀଦ ଜନସନ ବେହେରା ଅମର ରହେ ଧ୍ୱନିରେ ଗାଁ ପୁରା ପ୍ରକମ୍ପିତ ହୋଇଥିଲା। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ନୌସେନା ବିଭାଗ ପକ୍ଷରୁ କୁହାଯାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ନୌବାହିନୀ ଅଧିକାରୀ। ଅନ୍ୟପଟେ କିଛି ଦିନ ତଳେ ଜନସନ ଘରକୁ ଛୁଟି ନେଇ ଆସିଥିଲେ। ଘରେ ଥିବା ବେଳେ ଜନସନ ସେମିତି କିଛି ଚାପରେ ନଥିବା ପରିବାର ଲୋକେ କହିଛନ୍ତି। ଆଜି ନିଜର ଜନ୍ମ ମାଟି ଅଚଳକୋଟ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ତାଙ୍କ ମୃତ ଶରୀରକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ ଶରୀରକୁ କାନ୍ଧରେ ବୁହାଇ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରିଥିଲେ। ପରେ ଗ୍ରାମ ଶ୍ମଶାନରେ ନୌସେନା ଅଧିକାରୀଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଗୁରୁବାର ଦିନ 5:30ରେ ପଚାରିଲା, ମାମା କ'ଣ କରୁଛୁ? ମୁଁ କହିଲି ବସିଛି। କହିଲା, ଖାଇଛୁ? ମୁଁ କହିଲି ହଁ। ତୋ ଦେହ ଭଲ ଅଛି? ମୁଁ କହିଲି ହଁ। କାହିଁ ଏମିତି ହେଇଛି, ପାଟି କାହିଁ ଗଣଗଣିଆ ଶୁଭୁଛି? ମୁଁ କହିଲି ଫ୍ୟାନ୍ ଦେଇକି ଶୋଇଥିଲି, ମୋତେ ଟିକେ ବର୍ଷା ପାଗକୁ ଥଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ଖାଇଲୁ? ମୁଁ କହିଲି ହଁ ଖାଇଛି। କହିଲା ମୁଁ ରାତିକି ଫୋନ୍ କରିବି, ଏତିକି, ଆଉ କିଛି। ଏବେ ତ ଯାଇଛି, ଆସିବ କହିବ। କିଛି ଦିନ ହେଇଛି ଯାଇଛି।
ଆଗରୁ ସେମିତି?
ସେମିତି ମୋ ପୁଅ ଚାରିଥର ଦିନକୁ କଥା ହବ। ମୋ ଧନ ଭଳିଆ ସଂସାରରେ ନାହାନ୍ତି। ମୋ ଧନ ତ ଗଲା, ସନ୍ଦେହ କରିବି।
वो हमारी यूनिट में है, एक एक्सीडेंट है जिसके वजह से वो शहीद हो। इसका इन्वेस्टिगेशन चल रहा है, जैसे होता है हम आप लोग फर्दर न्यूज़ बताया जाएगा। ये गार्ड ऑफ ऑनर हमारे नेवी की तरफ से, क्योंकि जॉनसन बेहरा ने इतनी जो सर्विस की है, जो उन्होंने देश की सेवा की है, इतनी मेहनत करके अपना जो देश की सेवा की है, अपने माता पिता का नाम रोशन किया है। अब हमारा नेवी का शिप, जो जिस शिप में वो बॉर्न थे, जिस यूनिट में थे, उस शिप का नाम रोशन किया है, नेवी का नाम रोशन किया है, अपना देश का नाम रोशन किया जब हम बाकी देशों के साथ एक्सरसाइज वगैरह करते थे। इसके लिए हम लोगों ने उन्हें रेस्पेक्ट के लिए हमें अपने तरफ से नेवी गार्ड ऑफ ऑनर दे।
ଦିନ କଥା ହେଇଥିଲି 4 ତାରିଖ ଦିନ ସନ୍ଧ୍ୟାବେଳେ। ତାପରେ ମୁଁ ମୋର ଟିକେ ଡ୍ୟୁଟି ଏକ୍ସେସ୍ ରହେ, ମୁଁ ତା ସହିତ ବେଶୀ କଥା ହେଇପାରେନି। ତାପରେ ଆମକୁ ସେ କହିଲେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି। ସେ ତାର ତ ପୋର୍ଟ ଭିତରେ ହେଇଛି ନା, ସେ ବାହାରକୁ ଆଣିଲେ ତାର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁକରି ମୁଁ ସେ ବିଷୟରେ ବର୍ତ୍ତମାନ କିଛି କହିପାରେ। ସନ୍ଦେହ କରୁଛି ତାକୁ, ସେ କ'ଣ ହେଇଥିବ ତା ସେ ଜଣାପଡ଼େ, ଇଏ ତଦନ୍ତ ପରେ ଯାହା ଜଣାପଡ଼ିବ।
ଆପଣ କଞ୍ଚା ବୟସର ପିଲା ଥିଲା ସିଏ। ବାପା ମାଆଙ୍କର ମାନେ ଭରସା ଏବଂ ଫ୍ୟାମିଲିର ଭରସା ଥିଲା। ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ତାଙ୍କ ପରିବାର ପ୍ରତି। ଏଇ ଯେଉଁ ଅଘଟଣ ହେଲା, ସେଟା ଆମ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସମସ୍ତେ ଆଜି ମାନେ ଅଚଳକୋଟ ପଞ୍ଚାୟତରେ, ବିଶେଷତଃ ଭାବେ ଅଚଳକୋଟ ଗାଁରେ ଖାଇବା ପିଇବା ବନ୍ଦ ହେଇଯାଇଛି 2-3 ଦିନ ହେଲା ଏ ସାହିରେ। ଏତେ ଭଲ ପିଲା ଥିଲା ସିଏ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।